କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ଧରଣର ଅଦଳବଦଳ ଚର୍ଚ୍ଚା। ଆଉ ଏ ଫଟୋଗ୍ରାଫଟିକୁ ଦେଖନ୍ତୁ। ଗତକାଲି ପଦ୍ମ ପୁରସ୍କାର ପ୍ରଦାନ କରାଯାଉଥିଲା ରାଷ୍ଟ୍ରପତି ଭବନରେ, ଆପଣଙ୍କର ମନେ ଥିବ। ଏବଂ ଠିକ୍ ପଦ୍ମ ପୁରସ୍କାର ପ୍ରଦାନ ଉତ୍ସବ ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ବିଧିବଦ୍ଧ ଭାବରେ। ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସେଇଥିପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି। ସାକ୍ଷାତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ କେରଳ ବିଜେପିର ବରିଷ୍ଠ ନେତା ଜର୍ଜ କୁରିଆନ ମନ୍ତ୍ରୀପଦରୁ ଇସ୍ତଫା ଦେଇଦେଇଥିଲେ। ତ ରାଜନୈତିକ ମହଲରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା ଲାଗି ରହିଛି। ଗତକାଲି ରାଷ୍ଟ୍ରପତି ଭବନରେ, ଯେମିତି ମୁଁ ଆପଣଙ୍କୁ କହିଲି, ପଦ୍ମ ପୁରସ୍କାର ପ୍ରଦାନର ସମାରୋହ ଥିଲା ଠିକ୍ ଅପରାହ୍ନରୁ ସନ୍ଧ୍ୟା ସମୟ ଭିତରେ ଏବଂ ସିଏ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଧିବଦ୍ଧ ଭାବରେ ସେଠି ସାକ୍ଷାତ କରିଥିଲେ। ଗତ ମାସରେ ଏନଡିଏ ସରକାର 12 ବର୍ଷ ପୂର୍ତ୍ତି ପୂର୍ବରୁ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ କାର୍ଯ୍ୟଦକ୍ଷତାର ସମୀକ୍ଷା ବି କରିଥିଲେ, ଆପଣଙ୍କର ମନେ ଥିବ। ଆଉ ସେବେଠାରୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳର ଚର୍ଚ୍ଚା ଲାଗି ରହିଛି। କିଛି ଦିନ ମଧ୍ୟରେ ଆଉ ତିନି ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା, ପଙ୍କଜ ଚୌଧୁରୀ ଏବଂ ରବନୀତ ସିଂ ବିଟ୍ଟୁଙ୍କୁ ମନ୍ତ୍ରୀପଦରୁ ଇସ୍ତଫା ଦେବାକୁ କୁହାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଏବେ ବଡ଼ ଜୋର। ହର୍ଷ ମଲହୋତ୍ରାଙ୍କୁ ପୂର୍ବରୁ ଦିଲ୍ଲୀର ବିଜେପି ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ପଙ୍କଜ ଚୌଧୁରୀଙ୍କୁ ବିଜେପିର ଉତ୍ତରପ୍ରଦେଶ ୟୁନିଟ୍ର ନେତୃତ୍ୱ ନେବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ତେବେ ମନ୍ତ୍ରିମଣ୍ଡଳରେ କିଏ କିଏ ନୂଆ ମୁହଁ ସାମିଲ ହେବେ, କିଏ ବାଦ ପଡ଼ିବେ, ଆଗାମୀ କିଛି ଦିନ ଭିତରେ ତାହା ସ୍ପଷ୍ଟ ହୋଇଯିବ। ଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସକାଳୁ ସକାଳୁ ଯୋଡ଼ି ହେଲେଣି। ଶିବାନନ୍ଦ, ଇଏ ଯୋଉ ଫଟୋଚିତ୍ର ସାମ୍ନାକୁ ଆସିଛି, ପ୍ରଧାନମନ୍ତ୍ରୀଙ୍କର ରାଷ୍ଟ୍ରପତିଙ୍କୁ ସାକ୍ଷାତ, ଏ ଭିତରେ ଲଗାତାର ସାକ୍ଷାତ ହେଇ ଚାଲିଛି ଏବଂ କୋଉଠି ନା କୋଉଠି ଆମେ କହିପାରିବା ଏ ଯୋଉ ଚର୍ଚ୍ଚା କରାଯାଉଛି ପ୍ରାସଙ୍ଗିକତା ବି ରହିଛି ଏବଂ ବହୁତ ଜଲ୍ଦି କିଛି ଗୋଟେ ବଡ ନିଷ୍ପତ୍ତି ବି ସାମ୍ନାକୁ ଚାଲି ଆସେ ଦେଶ ସାମ୍ନାକୁ।
ସୁରଞ୍ଜନ, ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ଇଏ ଗୋଟେ ପ୍ରମୁଖ ସଂକେତ ଦଉଛି। ଗତକାଲି ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ ଆଲୋଚନା କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସଂକେତ ବିଷୟରେ ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି ଯେ ଜୁଲାଇ ଦ୍ୱିତୀୟ ସପ୍ତାହରେ ହୁଏତ ଗୋଟେ ବଡ ଧରଣର ରିସଫଲ ଆସିପାରେ, ସେ ଆଭାସ ସମସ୍ତେ ଅନୁଭବ କରୁଛନ୍ତି। କାରଣ ପୂର୍ବରୁ ଆମେ ଦେଖିଛନ୍ତି ଟ୍ରାକ୍ ରେକର୍ଡ, ଜୁଲାଇ ମାସରେ ହିଁ ରିସଫଲ ହୋଇଥାଏ। ଏବଂ ଆମେ ଯଦି କହିବା, ଜର୍ଜ କୁରିଆନଙ୍କ ଯୋଉ ଇସ୍ତଫା ପରେ ଇଏ ଚର୍ଚ୍ଚାଟି ଆହୁରି ଯେଭଳି ଭାବେ ଗୋଟେ ପ୍ରକାର ବାସ୍ତବତାର ରୂପ ନେବାକୁ ଯାଉଛି ବୋଲି ଆମେ କହିପାରିବା। କାରଣ ଯେଭଳି ଭାବେ ତାଙ୍କର ଇସ୍ତଫା ଏବଂ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଭେଟିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ତିନି ବ୍ୟକ୍ତି ଯିଏ ଅଛନ୍ତି, ରବନୀତ ସିଂ ବିଟ୍ଟୁଙ୍କ କଥା କୁହନ୍ତୁ, ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ମଧ୍ୟ ଶେଷ ହଉଛି, ତାଙ୍କୁ ମଧ୍ୟ ଅନ୍ୟ ଦାୟିତ୍ୱ ଦିଆଯାଇପାରେ ଏବଂ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ମଧ୍ୟ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଇସ୍ତଫା ପାଇଁ ମଧ୍ୟ କୁହାଯାଇପାରେ, ଏ କଥା ମଧ୍ୟ ଆଲୋଚନା କରାଯାଉଛି। ସେଭଳି ପଙ୍କଜ ଚୌଧୁରୀ କଥା କୁହନ୍ତୁ ବା ହର୍ଷ ମଲହୋତ୍ରାଙ୍କ କଥା କୁହନ୍ତୁ, ତାଙ୍କୁ ଦଳୀୟ ସଂଗଠନର ନୂଆ ଦାୟିତ୍ୱ ମିଳିଛି, ସେମାନେ ମଧ୍ୟ ମନ୍ତ୍ରୀ ପଦ ଛାଡି ପାରନ୍ତି ବୋଲି ଗୋଟେ ଆଲୋଚନା କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ 2027ରେ ମଧ୍ୟ ପାଞ୍ଚଟି ରାଜ୍ୟରେ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଗୁଡିକ ରହିଛି, ସେଠାରେ ନିର୍ବାଚନ ରହିଛି। ଉତ୍ତରପ୍ରଦେଶ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଏବଂ ସେଠାରେ ମଧ୍ୟ ପ୍ରତିନିଧିତ୍ୱ ବଢି ପାରିବା, ରିସଫଲରେ ସେଇ ସେଇ ଜାଗାରୁ ମନ୍ତ୍ରୀ ପଦ ମଧ୍ୟ ତାଙ୍କୁ ମିଳିପାରେ ବୋଲି ଗୋଟେ ଆକଳନ କରାଯାଉଛି। ଏବଂ କିଛି ମନ୍ତ୍ରୀଙ୍କ ହାତରେ ମଧ୍ୟ ଦୁଇଟି ତିନିଟି ବିଭାଗ ମଧ୍ୟ ରହିଛି। ଯେଭଳି ଭାବେ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ପ୍ରହ୍ଲାଦ ଯୋଶୀ କଥା କୁହନ୍ତୁ, ମନସୁଖ ମାଣ୍ଡବୀୟ କଥା କୁହନ୍ତୁ, ଏମାନଙ୍କ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। ତାକୁ ମଧ୍ୟ କ୍ଷମତାକୁ କିଭଳି, ବିଭାଗକୁ କିଭଳି ବିକେନ୍ଦ୍ରୀକରଣ କରାଯାଇପାରେ, ଇଏ ମଧ୍ୟ ହେଇପାରେ, ରିସଫଲ ଦେଖାଯାଇପାରେ। ଏବଂ ସବୁଠୁ ବଡ କଥା ହଉଛି ଯେ ରିସଫଲର ଯେହେତୁ ଆବଶ୍ୟକତା ରହିଛି ବୋଲି ଗୋଟେ ଅନୁଭବ କରୁଛନ୍ତି ସରକାର ଏବଂ ସଂଗଠନରେ ମଧ୍ୟ ବିସ୍ତାରୀକରଣ ହଉଛି ଏବଂ ସଂଗଠନ ଯୋଉମାନେ ମନ୍ତ୍ରୀ ପଦରେ ଅଛନ୍ତି ତାଙ୍କୁ ସଂଗଠନକୁ ମଧ୍ୟ ନିଆଯାଇପାରେ ଏବଂ ନୂଆ ଚେହେରା, ଯୁବ ଚେହେରାକୁ ସ୍ଥାନ ମିଳିପାରେ ବୋଲି ଗୋଟେ ପ୍ରକାର ଆଲୋଚନା ହଉଛି ଦିଲ୍ଲୀରେ।
ବହୁତ ଧନ୍ୟବାଦ ଶିବାନନ୍ଦ। ଲଗାତାର ଭାବରେ ଏବେ ଆମେ ଦେଖିବା ଯେ ୟା ଦେହରେ ଡେଭଲପମେଣ୍ଟସ ବି ଆସିବ ପରବର୍ତ୍ତୀ ସମୟରେ, ତ ଆପଣଙ୍କ ପାଖକୁ ଆମେ ଫେରିବୁ ତମାମ ଅପଡେଟ୍ସ ପାଇଁ। ବହୁତ ବହୁତ ଧନ୍ୟବାଦ। ଶିବାନନ୍ଦ ରାଉତ ଆମ ସହିତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଯୋଡ଼ି ରହିଥିଲେ ଏବଂ ଯାହା ସେ କହୁଥିଲେ, ବହୁତ ଜଲ୍ଦି କିଛି ଗୋଟେ ବଡ଼ ଆଭାସ ତ ମିଳିଗଲାଣି, ସଂକେତ ତ ମିଳିଗଲାଣି, କିନ୍ତୁ ବହୁତ ବଡ଼ ନିଷ୍ପତ୍ତି ବହୁତ ଜଲ୍ଦି ସାମ୍ନାକୁ ବି ଚାଲି ଆସିପାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବାଜାରରୁ।